ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଜି ଯିବା ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳର କାମ ହେଇଯାଇଛି। ଆଉ ଏବେ 2 ଦିନ ହେଲା ତ ଥଣ୍ଡା ପ୍ରବଳ ପଡ଼ୁଛି ଟିକେ ଟିକେ। ତ ମୁଁ ପୂଜା ସାରିଦେଲିଣି, ସାରିକିନା ଭଜା ବସେଇଛି, କାଙ୍କଡ଼ ଆଳୁ। କାଙ୍କଡ଼ ଥିଲା, କେଉଁ ଦିନଠୁ ଥିଲା, ଶୁଖି ଟିକେ ଯାଇଥିଲା। ମୁଁ ତ ଭାବିଲି କାଙ୍କଡ଼ ଆଳୁ ଭଜା କରିଦେବି। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆଜିର ଯିବ ଗୋଟେ ସକାଳ ସକାଳର ଭିଡ଼ିଓ ଷ୍ଟାର୍ଟ କରିବା। ପୂଜା ତ ସରିଯାଇଛି, ପିଲାମାନେ ଛୁଟି ବୋଲି ବସୁଛନ୍ତି। ବାବୁ ତ ମୋବାଇଲ ଦେଖୁଛି। ମୁଁ ଏଇଠି କ୍ଷୀର, ଏବେ ପୂଜା ଚାଲିଛି। ପୂଜାରେ ମୁଁ ସକାଳୁ କ୍ଷୀରି ଟିକେ କରିଦେଲି ଭୋଗ ଲଗାଇବା ପାଇଁ। ସବୁବେଳେ ଫଳ ପାଚିଲା କ'ଣ କରିବି? ଏବେ ତ ସକାଳୁ ସକାଳୁ ସିମିଆ ଥିଲା, ସିମିଆ ଟିକେ କ୍ଷୀରି କରିଦେଲି, କ୍ଷୀର ଟିକେ ଆଣିକିରି ତାପରେ ଭୋଗ ଲଗେଇ ଦେଇଛି। ଆଉ ରହିଲା ଇଏ ଦହି, ଇଏ ଥିଲା ପୁରା ଖଟା ଦହିଟା, ତ ଭାବିଲି 8-10ଟା ଭେଣ୍ଡି ଅଛି, ତାକୁ ଦହି ଭେଣ୍ଡି କରିଦେବି। ଆଉ ଏଇଠି କାଙ୍କଡ଼ ଆଳୁ ଭଜା ବସେଇଛି। ଆଉ ଭାତ ବି କରିନି, କରିବି, ଆଉ ଟିକେ ଯାଉ କରିବି। ତ ସକାଳୁ ସକାଳୁ ଯିବା ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା, ତାପରେ କ'ଣ କରିବା କ'ଣ ନାହିଁ ରୋଷେଇରେ ଲାଗିବ। ଭେଣ୍ଡି କେଉଁ ଦିନଠୁ ରହିଗଲାଣି, ଟିକେ ଏମିତି ହେଇଗଲାଣି। ତାକୁ ଦହି ଭେଣ୍ଡି କଲେ ହିଁ ସରିବ, ଏତିକି ହେଇଯିବ ଅଳ୍ପ ଟିକେ। ୟାଙ୍କେ ତ ଦହି ଭେଣ୍ଡି ଖାଇବେନି, ଦାନ୍ତ ସଢ଼ିଯିବ ବୋଲି। ଆମେ ତିନି ଜଣ ହିଁ ଖାଉ, ତାଙ୍କେ ପାନ ଖାଉଛନ୍ତି ନା, ଖାଇବେନି। ଦହି ଟିକେ ଖଟା ଅଛି ତ ଯେଉଁ ନର୍ମାଲ୍ ଦହି ଥାଉଛି ସେ ଦହିଟାକୁ ଖାଉଛନ୍ତି, ଏ ଖଟା ଦହିଟା ଖାଇବେନି। ଦହି ତ ବଢ଼ିଆ ଅଛି, ଟିକେ ମାତ୍ର ଧଳା ଧଳା ନାହିଁ, କେମିତି କେମିତି ଟିକେ ମାଟିଆ ମାଟିଆ ଟାଇପ୍ର ଭଳିଆ ଦେଖାଯାଉଛି ଦହିଟା। ତ ବହୁତ ଦିନଠୁ ରହିଗଲାଣି ଏ ଦହିଟା। ଆଉ ଦହିଟା ଭଲ ଲାଗୁଛି, ସେ ଯେଉଁ କ'ଣ ଯେ ଲହୁଣୀ ନାହିଁ, ଲହୁଣୀ ଟାଇପ୍ର ଭଳିଆ ବେଶୀ ଅଛି। ତ ଯିବ ଆଉ ଗୋଟେ ଜିନିଷ ଦେଖିବି ମୁଁ କରିଛି, ତ ଖୁସି ମା ପାଇଁ କରିଛି। ଇଏ ସନ୍ଧ୍ୟାବେଳୁ ନେଇକି ତେଲ ପ୍ୟାକେଟ୍ ଦୁଇଟା ଧରି ଆସିଲେ, କ'ଣ ଯେ ଫ୍ରିଡ଼ମ୍ ତେଲ। ଆଉ ଫ୍ରିଡ଼ମ୍ ତେଲରେ ନେଇକି କ'ଣ ଲଟେରୀ ବାହାରୁଛି ବୋଲି କହିଲେ, ଗୋଟେ କାର୍ଡ଼ ଦେଇଥିଲା ତ ସେ ଦୋକାନ ବାଲା। ସେ କାର୍ଡ଼ଟାକୁ ବାବୁ ଘଷିକିରି କାଢ଼ୁଛି ନମ୍ବର। ନମ୍ବର କାଢ଼ିଲେ କ'ଣ ସୁନା କଇନ୍, କ'ଣ କଇନ୍ ନା କ'ଣ ସ୍କାନ୍ କଲେ ନା ତାହିଁରୁ କ'ଣ ଗୋଟେ ସୁନା କଇନ୍ ବାହାରିବ ବୋଲି ସେ ଦୋକାନ ବାଲା କହିଥିଲା, ତାହିଁରେ ବି ଲେଖା ହେଇଛି। ତ ବାବୁ ବଡ଼ ଖୁସିରେ ମୋବାଇଲ କାଢ଼ିକିରି ତ ନାଁ ଡାଟା ସବୁ ଦେଲେ କ'ଣ ଆସିବ ବୋଲି କହିଲା। ସେ ପୁରା ତାହିଁରେ ଲାଗି ପଡ଼ିଲା, ଲଟେରୀ ଫୁଟିବ ବାବା, ଯାହା ହଉ ସୁନା କଏନ୍ ଦୁଇଟା ତ ମିଳିବ। ତାହେଁ ବାପା ପୁଅ ଲାଗିଛନ୍ତି। ମୁଁ ଯାଇ ଟିକେ ଦେଖିଲି କ'ଣ ବାହାରୁଛି କ'ଣ। ସେ ବହୁତ ଟ୍ରାଏ କଲା, ଟ୍ରାଏ କଲା ପରେ ବି କାହିଁ କିଛି ହେଲାନି। ମୁଁ କହିଲି ଗୋଟେ ଇଏ ଯାକ କ'ଣ ପାଇଁ ତାହିଁରେ ଲାଗିଛୁ ରେ ବାବୁ ବୋଲି ତାକୁ ବୁଝେଇଲି। ବୁଝେଇଲା ପରେ ବି ସେ ଲାଗି ପଡ଼ିଲା ପୁରା ଘଣ୍ଟାଟେ ପର୍ଯ୍ୟନ୍ତ। ସେ କ'ଣ କ'ଣ ସବୁ ଡାଟା ଦେବା ପାଇଁ କହିଥିଲା, ଦେଲା ବି, ହେଲେ କିଛି ବି ହେଲାନି। ହେଲା, ସେ ତେଲ ଦୁଇଟା ପ୍ୟାକେଟ୍ ଆଣିଥିଲେ, ଦୁଇଟା ଯାକ ପ୍ୟାକେଟ୍ରେ ବାବୁ ଖୁସି କହିଲେ ଦୁଇଟା କଏନ୍ ହେଇଯିବ ମମି। ଯେମିତି ଗୋଟେ ଘିଅ ଆସୁଛି ନା, ଘିଅରେ ରୂପା କଏନ୍ ବାହାରୁଛି, ଜାଣିଥିବେ ଆପଣମାନେ, ସେମିତି ଏବେ ତେଲରେ ଏବେ ଦଶହରା ଟାଇମ୍ କ'ଣ ଅଫର୍ ଚାଲିଛି ନା କ'ଣ, ତାହେଲେ ସୁନା କଏନ୍ ଦେବ କହିଲେ। ଖୁସିରେ ଲାଗିଛନ୍ତି, ମାତ୍ର ଲାଗି ଲାଗି କଲେ ସିନା କିଛି ବି ହେଲାନି। ସେ କାର୍ଡ଼ ସେମିତି ହିଁ ଥୁଆ ହେଇଛି। ହେଲା, ଖୁସି ତ ହେଇଯାଇଥିଲୁ ସମସ୍ତେ, ଯାହା ହଉ ଲଟେରୀ କ'ଣ ହେବ ବୋଲି, ମାତ୍ର କିଛି ବି ହେଇପାରିଲାନି।
କିଛି ହବନି, ଏଟା ଭଲ।
ବାବୁ ନାଇଁ କରୁଛି ଆଉ ହେବନି ବୋଲି। ହଁ, ଏଇଟା ଗୋଟେ ନେଇକି ତାର ଆଈ ରୂପା ପାଉଁଜି ପଠେଇଥିଲେ, ଖୁସି ମା ଜମା ପିନ୍ଧି ନଥିଲେ। ତ ସେଇଟା ମୁଁ ରଖିଦେଇଥିଲି, ନୂଆ ପାଉଁଜିଟା ରଖିଥିଲି। ମାନେ କ'ଣ ଏବେ ଜମା ସେ କାହାର କରିନଥିଲା। ଏବେ କାଲି ଦଶହରା ଥିଲା ନା, ମୋର ମନେ ପଡ଼ିଗଲା, ତ ମୁଁ କହିଲି ପିନ୍ଧେ ଦଶହରାଟାରେ ନୂଆଟା। ତ ସେ ବାହାର କରି ପିନ୍ଧୁଛି। ହେଲା, ତାକୁ ଝୁମକା ଜମା ଇଚ୍ଛା ନାହିଁ, ସେ ଝୁମକା ତାହିଁ ଭିତରେ ହିଁ ଅଛି। ମୁଁ କହିଲି ଦେଖେ ପିନ୍ଧେ, ଭଲ ଲାଗିବ ବୋଲି। ସେଇଟା ଯେଉଁ ମାଳି ପୋହଳାର କହୁଛନ୍ତି, କଳା ଥାଇକିରି ଗୋଟେ ଗୋଟେ ରୂପା ଷ୍ଟୋନ୍ ଥାଇକି, ଏଇଟା ଗୋଟେ ନୂଆ ଡିଜାଇନଟା ବୋଧେ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ମୋତେ ତ ଭଲ ଲାଗିଲା ପାଉଁଜି, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ଆଈ ଫୋନ୍ କରି ପଚାରିଲେ ପାଉଁଜି ପିନ୍ଧିଲୁଣି କି ନାହିଁ, ତ ତାର ମନେ ପଡ଼ିଗଲା, କହିଲା ଆଜି ପିନ୍ଧିଦେବି। ତ ସେ କାଢ଼ିଛି ପିନ୍ଧିବାକୁ। ଏଇଟା ଗୋଟେ ନାଇକି ଭଲ ଡିଜାଇନଟା, ଯେଉଁ କଳାର ପିନ୍ଧୁଛନ୍ତି ପିଲାମାନଙ୍କୁ ଛୋଟବେଳେ ପିନ୍ଧଉନାହାନ୍ତି, ସେ ଟାଇପ୍ର ଭଳିଆ ଗୋଟେ ଗୋଟେ କଳା ପୋହଳା ପଡ଼ିଛି, ମଙ୍ଗଳସୂତ୍ର ଟାଇପ୍ର ଭଳିଆ, ତାପରେ ଗୋଟେ ଗୋଟେ ରୂପାର ଦେଇଛି। ତାର ଡିଜାଇନ୍ ବହୁତ ବଢ଼ିଆ ହେଇଛି। ହେଲା, ତ ଯିବା, ଆଜିର ବ୍ଲଗ୍ଟା କ'ଣ ଏମିତି ହିଁ ଥିଲା। ତ ଲଟେରୀ ତ ଫଟେରୀ କିଛି ବାହାରିଲାନି। ଆଉ ସନ୍ଧ୍ୟାବେଳୁ ଖୁସିକୁ କହିଲି ପାଉଁଜିଟା ଟିକେ ପିନ୍ଧିଦେ, ସେ ପିନ୍ଧିଲା।
ଆଉ କେମିତି ଲାଗୁଛି କହିବେ।
ତ ଏଇ ଟାଇପ୍ର ଅଛି। ତ ଆଇ ତାର ପଠେଇଥିଲେ, କେମିତି ଲାଗୁଛି କହିବେ। ତ ମୁଁ କହିଲି ପିନ୍ଧେ।